ପ୍ରକାରର ନକାରାତ୍ମକ ପରିବେଶ ଭିତରେ ରାଉଡି ରାଜା ଫିଲ୍ମ ବଳି ପଡ଼ିଛି। ତ ମୁଁ ଦର୍ଶକମାନଙ୍କୁ ତମମାନଙ୍କ ଦ୍ୱାରା, ମାନେ ଏଇଟା ଗୋଟେ ମୋର ମେସେଜ କି ମତେ ଯାହା ହେଲେ ବି ଆଉ ଥରେ ପ୍ରପର ରିଲିଜ କରିବାକୁ ପଡିବ। ଏଗେନ୍ ଗୁଡାଏ ପଇସା ଖର୍ଚ୍ଚ ହବ, କିନ୍ତୁ କରିବାକୁ ବାଧ୍ୟ, ଏହା ଛଡା ଆଉ ବାଟ ନାହିଁ। କଣ୍ଟିନ୍ୟୁଅସ୍ ବିଗତ 4 ଦିନ 5 ଦିନ ହବ ଯୋଉ ଧନ୍ଦା ଚାଲିଛି ଟିଭିରେ, ଯୋଉ ପ୍ରକାର ଚାଲିଛି, ମାହୋଲ ହେଇଛି, ସେ ମାହୋଲରେ ଆପଣ କାହାକୁ ଆମ ନିଜର ଯୋଉ ସାଙ୍ଗସାଥି, ଯୋଉ ଆମର ଫ୍ରେଣ୍ଡ ସର୍କଲ, ଯୋଉ ନେଟୱାର୍କ ଅଛି ସିନେମା ହଲକୁ ପଠେଇବା ପାଇଁ, ସମସ୍ତେ କନଫ୍ୟୁଜ, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଅଛି। ଆଜି ପ୍ରେସ୍ ମିଟ୍ ଡାକିଥିଲୁ, ଯୋଉ ଆମେ ସିନେମା 3 ତାରିଖ ରିଲିଜ କଲୁ, ସେଦିନ ଏକା ସାଙ୍ଗରେ ତିନୋଟି ଫିଲ୍ମ ଆସିଲା। ଟାଇମ୍ ଟେବୁଲ ସବୁ ମିସମ୍ୟାଚ୍ ଥିଲା। ଆମେ 12ଟା ବେଳେ ଡିକ୍ଲେୟାର କରିଥିଲୁ, ହଠାତ୍ ଆମେ ଏକ୍ସପେକ୍ଟ କରୁଥିଲୁ କି ପ୍ରଥାର ସନ୍ଧ୍ୟା 6ଟା ବେଳେ ଥିଲା, ସେ 6ଟାରୁ ହଠାତ୍ ପଳେଇ ଆସିଲେ 12ଟା ବେଳକୁ, ଯୋଉଥିରେ କି ମୁଁ ବହୁତ ଡିଷ୍ଟର୍ବ ହେଇଥିଲି। ତାପରେ ବୁଝିଲି, ଆମ ମିଡିଆ ପ୍ଲାନର ସେ କହିଲେ ପ୍ରଡ୍ୟୁସର କହୁଛନ୍ତି। ତେଣୁ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିବା? ଯେତେବେଳେ ପ୍ରଡ୍ୟୁସର କହୁଛନ୍ତି ସେତେବେଳେ ଆମେ କିଛି କରିପାରିବୁନି, କାହିଁକିନା ପ୍ରଡ୍ୟୁସର, ମୁଁ ବି ଗୋଟେ ପ୍ରଡ୍ୟୁସର, ତ ମୁଁ ବୁଝେ ସିଷ୍ଟମଟା କ'ଣ। ସେ ଟାଇମ୍ ଚେଞ୍ଜ ହେଲା, ଆଚ୍ଛା ଗଲା, ସିଏ ଗୋଟେ କଥା। ଦ୍ୱିତୀୟ କଥା, ତାର 3-4 ଘଣ୍ଟା ପରେ ଯୋଉ ଅଡୁଆଟି ହେଲା, ତାପରେ ଆମକୁ ଆଉ ସୁଯୋଗ ମିଳିଲାନି କୋଉ ବାଟେ ନା କୋଉ ବାଟେ ସିନେମାକୁ ପ୍ରମୋସନ କରିବା ପାଇଁ, କିଛି ଜାଗା ହିଁ ନଥିଲା। ତାପରେ କଣ୍ଟିନ୍ୟୁଅସ୍ ବିଗତ 4 ଦିନ 5 ଦିନ ହବ ଯୋଉ ଧନ୍ଦା ଚାଲିଛି ଟିଭିରେ, ଯୋଉ ପ୍ରକାର ଚାଲିଛି, ମାହୋଲ ହେଇଛି, ସେ ମାହୋଲରେ ଆପଣ କାହାକୁ ଆମ ନିଜର ଯୋଉ ସାଙ୍ଗସାଥି, ଯୋଉ ଆମର ଫ୍ରେଣ୍ଡ ସର୍କଲ, ଯୋଉ ନେଟୱାର୍କ ଅଛି ସିନେମା ହଲକୁ ପଠେଇବା ପାଇଁ, ସମସ୍ତେ କନଫ୍ୟୁଜ, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆ ଫିଲ୍ମର ଭିତରର ମାହୋଲକୁ ନେଇକି। ଇଟ୍ସ ଗୋଟେ ଜଣେ ସାଙ୍ଗ କହିଲେ "Ollywood is in a very tough time." ଆଉ ଗୋଟେ ସାଙ୍ଗ ମୋତେ ଲେଖିଛି ଇନଷ୍ଟାଗ୍ରାମରେ, "It's a bad bad weather in Ollywood industry." ମୁଁ ମାନେ ୟା ଉପରେ ଆଉ କ'ଣ କହିବି? ବଡ଼ ଦୁଃଖର ବିଷୟ। ଏ ସବୁ ଜିନିଷ ଜଲ୍ଦି ସମାଧାନ ହେବା ଦରକାର। କେମିତି ସମାଧାନ ହବ? ଆପଣମାନଙ୍କର କୋଅପରେସନ, ସିନେମା ଇଣ୍ଡଷ୍ଟ୍ରିର ଯୋଉ ବଡ଼ ଭାଇମାନେ ଅଛନ୍ତି, ଯୋଉ ପ୍ରଡ୍ୟୁସର ଅଛନ୍ତି, ଯୋଉ ଅଭିନେତା ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କର ସପୋର୍ଟ ଦରକାର। ଇଏ ଗୋଟେ ମିଳିତ ଭାବରେ ଏ ଜିନିଷର ସଲ୍ୟୁସନ ହବ, ନହେଲେ ଫିଲ୍ମ ଏମିତି ବାରମ୍ବାର ବାରମ୍ବାର ହଇରାଣ ହଉଥିବ। ମୁଁ ଦୁର୍ଗା ପୂଜା ଟାଇମରେ ବି ଗୋଟେ ଜିନିଷ ନୋଟିସ୍ କରିଛି, ଗୋଟେ ମାହୋଲ 2 ଦିନ 3 ଦିନ ସିନେମା ହଲର ଗରମ ରହିଲା, ତାପରେ ଭାଙ୍ଗିବା ଆରମ୍ଭ ହେଲା। ସେ ଜିନିଷ ନଥିଲା। ଆପଣମାନେ ବି ଜାଣିଥିବେ, 2 ଦିନ 3 ଦିନ ଭିଡ଼ ତିଆରି ହୁଏ। ପ୍ରିମିୟର ଦିନ it is a very natural thing, ପ୍ରିମିୟରରେ ticket free ଥାଏ, ଅନେକ ଭିଡ଼ ହବ, ସେ ଯାହାର ଫିଲ୍ମ ଲାଗୁ ଭିଡ଼। ତାପର ଦିନ କିଛି ଭିଡ଼ ହେଲା, ପୂଜା ଟାଇମ୍ ଭିଡ଼ ହେଲା, ତାପରେ ନାହିଁ। ତାପରେ ହଲରୁ ଫିଲ୍ମ ଉଠିଗଲାଣି, ଟାଇମ୍ ଚେଞ୍ଜ ହେଲାଣି, ପ୍ରୋଗ୍ରାମିଂ ଚେଞ୍ଜ ହେଲାଣି, ବହୁତ ସାରା ଜିନିଷ ଚେଞ୍ଜ ହେଲାଣି। ତେଣୁକରି ଏ ପ୍ରକାରର ଯୋଉ ଅବ୍ୟବସ୍ଥା, ଏ ଅବ୍ୟବସ୍ଥାକୁ କେବଳ ମୁଁ ଯେତିକି ବୁଝେ as a producer, as a cinema hero, as an actor, ମୁଁ ଯେତିକି ସିଷ୍ଟମକୁ ବୁଝେ, ମୋର ଏଇଟା ତୃତୀୟ ଫିଲ୍ମ, ତ ମୁଁ ଯେତିକି ବୁଝେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ବହୁତ କଡ଼ା କରିବାକୁ ପଡିବ, ବହୁତ ସଠିକ କରିବାକୁ ପଡିବ। ତାପରେ ଆମ ଭିତରେ ଭାଇଚାରାର ଅଭାବ ବହୁତ ରହିଛି। ପ୍ରଡ୍ୟୁସର ଭାଇମାନଙ୍କ ଭିତରେ, ଆମର ଅଭିନେତା ଅଭିନେତ୍ରୀମାନଙ୍କ ଭିତରେ, ଆମ ସିଷ୍ଟମ ଭିତରେ ବହୁତ ଅନେକ ଗ୍ୟାପ୍ ହେଇଗଲାଣି। ମୁଁ ଯାହା ଦେଖୁଛି, କୋଉଠି ନା କୋଉଠି ଗୋଟେ ଜଏଣ୍ଟ କଲ୍ ଦରକାର ୟା ଉପରେ। ଆଉ ସେଥିପାଇଁ ମୁଁ ଚାହୁଁଛି, ମୋ ଫିଲ୍ମ ତ ବଳି ପଡ଼ିଗଲା, ଏ ପ୍ରକାରର ନକାରାତ୍ମକ ପରିବେଶ ଭିତରେ ରାଉଡି ରାଜା ଫିଲ୍ମ ବଳି ପଡ଼ିଛି। ତ ମୁଁ ଦର୍ଶକମାନଙ୍କୁ ତମମାନଙ୍କ ଦ୍ୱାରା, ମାନେ ଏଇଟା ଗୋଟେ ମୋର ମେସେଜ କି ମତେ ଯାହା ହେଲେ ବି ଆଉ ଥରେ ପ୍ରପର ରିଲିଜ କରିବାକୁ ପଡିବ। ଏଗେନ୍ ଗୁଡାଏ ପଇସା ଖର୍ଚ୍ଚ ହବ, କିନ୍ତୁ କରିବାକୁ ବାଧ୍ୟ, ଏହା ଛଡା ଆଉ ବାଟ ନାହିଁ।